ଓମ୍ ଶାନ୍ତି। ମୁଁ ଆଜି ପରମାତ୍ମାଙ୍କୁ କେମିତି ସାଥିରେ ରଖିକି ଖୁସି ମୋର ପୁରା ବରକରାର ରହିଛି ମୋ ସାଥିରେ, ମୁଁ ସେ ବିଷୟରେ ହିଁ ସବୁ ଆତ୍ମାମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଉ ଅରୁଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଲକଡାଉନରେ ଯେତେବେଳେ ଅରୁଣ ଭାଇଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ମୁଁ ଯେଉଁଦିନଠୁ ଦେଖିବା ଷ୍ଟାର୍ଟ କଲି, ବହୁତ ଖୁସି, ବହୁତ କିଛି ଶିଖିବାକୁ ବି ମିଳୁଛି ଆଜି ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଅରୁଣ ଭାଇଙ୍କୁ। ସବୁ ଯେତିକି ଆତ୍ମାମାନେ ଯୋଡ଼ି ହେଇଛନ୍ତି ଜ୍ଞାନ ଖଜାନାର ଚ୍ୟାନେଲ ଭିତରେ, ସବୁ ଆତ୍ମାମାନଙ୍କୁ ମୋର ବହୁତ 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 ଧନ୍ୟବାଦ କି ମୋତେ ଚାନ୍ସ ଦେଇଛନ୍ତି କିଛି ଅନୁଭବ ଶୁଣେଇବା ପାଇଁ। ତ ମୁଁ ଜ୍ଞାନରେ ନ ଆସିବା ପୂର୍ବରୁ ହିଁ ଗୀତା ଉପରେ ବହୁତ ବିଶ୍ୱାସ କରେ। ଭକ୍ତି ମାର୍ଗରେ ମୋର ପୂଜା ବିଧି ମଧ୍ୟ ମୁଁ ବହୁତ କରେ। ମୋର ଜନ୍ମ ହିଁ ବ୍ରାହ୍ମଣ ଘରେ, ତ ବର୍ତ୍ତମାନ ମୁଁ ଡବଲ ବ୍ରାହ୍ମଣ ଆଉ ମୁଁ ରଜା ଘର ଝିଅ। ମୋ ବାପା ଜଣେ ରଜା ଥିଲେ, ରଥରେ ଛେରା ପହଁରା କରୁଥିଲେ, କିନ୍ତୁ ଏବେ ରଜାଙ୍କର ରଜା, ବାପାଙ୍କର ବାପାଙ୍କର ମୁଁ ଏବେ ରାଣୀ ବନିଯାଇଛି, ରାଣୀ ଝିଅ ବନିକି ଅଛି ବର୍ତ୍ତମାନ। ତ ଆଜି ମୁଁ କହିବାର ଉଦ୍ଦେଶ୍ୟ ଯେ ପରିସ୍ଥିତି ତ ଆମକୁ ବହୁତ କିଛି ଆସିବ, କିନ୍ତୁ ପରିସ୍ଥିତିରେ ଆମେ ହଲଚଲ ହେବାକୁ ଦେବାନି। ପରିସ୍ଥିତି ଆମ ଉପରେ ଯେମିତି ହାବି ନ ହୁଏ, ଆମେ ପରିସ୍ଥିତି ଉପରେ ହାବି ହେବା ଦରକାର। ତ ମୁଁ ଜ୍ଞାନରେ ଆସିବା 2 ମାସ ପରେ ହିଁ ମୋର ସ୍ୱାମୀ ଶରୀର ଛାଡ଼ି ଦେଇଥିଲେ। ତ ଏଇଟା ହିଁ ବହୁତ ପ୍ରଥମ ପରିସ୍ଥିତି ମୋତେ ଆସିଥିଲା ଯେ ପରମାତ୍ମାଙ୍କର ପରିଚୟ ମୋତେ ଯେଉଁଦିନ ମିଳିଲା, ତାର 2 ମାସରେ ହିଁ ମୋର ସ୍ୱାମୀ ଶରୀର ଛାଡ଼ି ଦେଇଥିଲେ। କିନ୍ତୁ ସେତେବେଳକୁ ତ ମୁଁ ପରମାତ୍ମାଙ୍କର ପୁରାପୁରି ପରିଚୟ କ'ଣ କିଛି ବି ଏତେ ଭଲସେ ଜ୍ଞାନ ଅର୍ଜନ କରିନଥିଲି ଆଉ ବହୁତ ଡିପ୍ରେସନରେ ଥିଲି ମୁଁ। ମୋତେ ଭଉଣୀମାନେ ବହୁତ 13 ଡେଜ୍ର ସେ ସିଡ଼ି ଦେଖେଇଲା ପରେ ଯେ ଗୋଟେ ଆତ୍ମା ପାଇଁ ଏତେ ତରସିଲେ, କାନ୍ଦିଲେ, ତାକୁ ଏତେ ଝୁରି ହେଲେ, ସେ ଆତ୍ମାର କ'ଣ ହୁଏ, ସେ ଜନ୍ମ ନେଇପାରେନି। ଆଉ ଆତ୍ମାମାନଙ୍କର ମଧ୍ୟ ଗୋଟେ ବୈଠକ ବସେ, ଯେଉଁ ଆତ୍ମାକୁ ଜଣେ ତାର ସ୍ତ୍ରୀ ହଉ କି ପୁଅ ହଉ, ଝିଅ ହଉ କି ମା ହଉ, ବାପା ହଉ, ବହୁତ ଝୁରିକି କାନ୍ଦୁଥିବ, ତାକୁ ମନେ ପକାଉଥିବ, ତ ସିଏ କେଉଁଠି ଜନ୍ମ ବି ନେଇପାରେନି। ଏସବୁ ମୁଁ ଦେଖିଲା ପରେ ଟିକେ ତ ସାନ୍ତ୍ୱନା ପାଇଥିଲି ଯେ ମନେ ପକେଇବି, କିନ୍ତୁ ଏତେଟା ଡିପ୍ରେସନରେ ଯିବି ନାହିଁ ବୋଲିକି ମୁଁ ବହୁତ ମନସ୍ଥ କରିକି ମଧ୍ୟ ହଲଚଲ ହେଉଥାଏ ବହୁତ ମନ। କିନ୍ତୁ କାହିଁକି ସେ ଆତ୍ମା ଜଣକ ଏତେ ଭଲ ଥିଲା କି ମଣିଷ ଭିତରେ ଗୋଟେ ହୀରା, ଆଉ ଏତେ ଭଲ ଆତ୍ମା ସିଏ ଥିଲେ କି 24 ବର୍ଷ ତାଙ୍କ ସହିତ ଜିନ୍ଦଗି ବିତେଇଲା ପରେ ଦୁନିଆର ସବୁଠୁ ଏତେ ଭଲ, ଏତେ ପ୍ୟାର କରିବା ସ୍ୱାମୀ ସ୍ତ୍ରୀ ମୁଁ ଭାବୁଥିଲି ଆମେ ଦୁଇ ଜଣ ଥିଲୁ। ତ ସେ ଲୋକ ବିନା ମୁଁ ଏକୁଟିଆ ବଞ୍ଚିବା ମୋ ପାଇଁ ବହୁତ କଷ୍ଟକର ଥିଲା। ଆଉ ଜ୍ଞାନରେ ଆସିବା 2 ମାସ ପରେ ସିଏ ଶରୀର ଛାଡ଼ିଲା ପରେ 3 ମାସ ପର୍ଯ୍ୟନ୍ତ ତ ମୋର ଟୋନ୍ ହିଁ, ଆବାଜ ହିଁ ଆସୁନଥିଲା। ବହୁତ ଡିପ୍ରେସନରେ ଥିଲି। କିନ୍ତୁ ମୋର ଦୁଇଟା ପୁଅ ଯେଉଁ ଥିଲେ, ବହୁତ ବୁଝାବୁଝି କଲା ପରେ ମୁଁ ଟିକେ ଷ୍ଟେବଲ୍ ହେଲା ପରେ ମୁଁ ଫାଷ୍ଟ ଦିନ ଯେଉଁଦିନ ଆଶ୍ରମ, ଆପଣମାନେ ଏବେ ବି ଦେଖିପାରିବେ କି 2011 ମାର୍ଚ୍ଚ ମାସ 26 ତାରିଖ ଦିନ ଯେଉଁ ମୁରଲି ଥିଲା, ମୋତେ ଗୋଟେ ଦିନ ପାଇଁ ମାର୍ଚ୍ଚ ମାସ 26 ତାରିଖ ଦିନ ଭଉଣୀମାନେ ବହୁତ କଷ୍ଟରେ ଆଶ୍ରମ ନେଇକି ଯାଇଥିଲେ। ତ ସେ 26 ତାରିଖର ମୁରଲି ଏବେ ବି ଆପଣମାନେ ଦେଖିପାରିବେ ଯେ ବାବା କେଉଁ ଭଳିଆ ଆତ୍ମାକୁ, ଯେମିତି ବାବା କହୁଛି ପ୍ରତ୍ୟେକ ଆତ୍ମାର ନବ୍ଜ ଦେଖିକି ହିଁ ତାକୁ ଜ୍ଞାନ ବାଣ୍ଟ, ତ ବାବା ମଧ୍ୟ ସେଇଭଳିଆ ମୁରଲିରେ ଆମକୁ ଏଇଭଳିଆ ଦର୍ଶେଇକି ସଜେଇ ଦେଉଛି କି ପ୍ରତ୍ୟେକ ଆତ୍ମା ସବୁ କିଛି ଡିପ୍ରେସନରୁ, ପରିସ୍ଥିତିରୁ ବାହାରିକି ଆସିପାରୁଛି।
ତ ମୋର ଦୁଃଖ ବେଶୀ ଥିଲା ମୋର ସ୍ୱାମୀ ଗଲା ପରେ କି ମୋ ନିଜ ହାତ ଗୋଡ଼କୁ ହିଁ ମୁଁ ଦେଖିପାରେନି କି ମୁଁ ଏଭଳିଆ ସିନ୍ଦୁର ପିନ୍ଧୁଥିଲି, ଏଇଭଳିଆ ଚୁଡ଼ି ପିନ୍ଧୁଥିଲି, ମୋର ଗୋଡ଼ରେ ତିନି ତିନିଟା ମୁଦି, ଏତେ ସଜେଇକି ରହୁଥିଲି। ତ ମୁଁ ନିଜକୁ ନିଜେ ହିଁ ମୁଁ ଦେଖିପାରୁନଥିଲି। ତ ସେଇ ସକାଶେ ମୁଁ ବହୁତ କାନ୍ଦୁଥିଲି। ତାପରେ ମୋର ମନ ଭିତରେ ଗୋଟେ ଥିଲା ଯେ ଏଇଭଳିଆ ଲୋକଟା ମୋତେ ଛାଡ଼ି ଦେଇକି ପଳେଇଗଲା, ଛୁଆ ଦୁଇଟା ଛୋଟ ଛୋଟ, ସେମାନଙ୍କର ଜୀବନ କ'ଣ ହେବ, ମୁଁ କେମିତି ଦୁନିଆରେ ମୁହଁ ଦେଖେଇକି ଚାଲିବି, ଏ ପିଲାମାନଙ୍କର ଜୀବନ କ'ଣ ହେବ। ଆଉ ମୋ ଶାଶୁ ବି ଥିଲେ 80 ବର୍ଷର ବୁଢ଼ୀ। ତ ଆମେ ଏ ଚାରିଜଣଙ୍କର ଜୀବନଟା କ'ଣ ହେବ, କେମିତି ମୁଁ ଏମାନଙ୍କୁ ସମ୍ଭାଳି ହେବ, ମୋର ମାଇଣ୍ଡ କିଛି କାମ କରୁନଥିଲା। ତ ମୁଁ ଡିସାଇଡ଼୍ କରିଥିଲି କି ଘର ଛାଡ଼ିକି ପଳେଇବି। ମୋର ଫାଇନାଲ୍ ଡିସିସନ୍ ଥିଲା କି ଯେଉଁଦିନ ମାସ ପୂରିବ, ମୋର ସ୍ୱାମୀଙ୍କର ଶରୀର ଛାଡ଼ିବା ଯେଉଁଦିନ ମାସ ପୂରିବ, ସେଇଦିନ ହିଁ ମୁଁ ଘର ଛାଡ଼ିକି ପଳେଇଯିବି। ଆଉ ମୋର ବଡ଼ ପୁଅ +2 ଜଏନ୍ କରିଥାଏ ସେତେବେଳେ, ସାନ ପୁଅର 10th ବି ହେଇନଥିଲା। ତ ସେଇ ସମୟରେ ମୁଁ ବଡ଼ ପୁଅକୁ ହିଁ କହିଲି କି ମୁଁ ଆଉ ଘରେ ରହିବି ନାହିଁ, ମୁଁ ଘର ଛାଡ଼ିକି କେଉଁ ହେଲେ ଆଶ୍ରମରେ ଯାଇକି ରହିବି କି କୁଆଡ଼େ ଯିବି ମୁଁ ଜାଣିନି, କିନ୍ତୁ ଘରେ ରହିବି ନାହିଁ, ଆଉ ମୋତେ ପରିବାର କିଛି ବି ଆଉ ଦରକାର ନାହିଁ, ମୁଁ ଫାଇନାଲ୍ କହିଥିଲି। ତ ପୁଅ ବହୁତ ବୁଝେଇଥିଲା କି ବାପା ହିଁ ଖାଲି ତୁମର ଥିଲେ, ଆଉ ଆମେ ଦୁଇ ଜଣ କିଛି ନାହିଁ, ତ ପଏଜନ୍ ଆଣୁ ଆଉ ମୁଁ ଆଣିକି ଦେବି, ତମେ ଆମେ ଦୁଇ ଭାଇଙ୍କୁ ଦେଇଦିଅ, ତାପରେ ତମେ ଯୁଆଡ଼େ ଯିବା କଥା ଯାଅ। ତ ସେଇଦିନ ରାତିରେ ହିଁ ସାୟଦ ପରମାତ୍ମା ମୋର ବୁଦ୍ଧିକୁ ଟଚ୍ କରେଇଥିଲେ। ରାତିରେ ମୁଁ ତ ସବୁଦିନ ବହୁତ କାନ୍ଦି କାନ୍ଦି ଶୋଉଥାଏ, କିନ୍ତୁ ସେ ଆତ୍ମାକୁ କେବେ ବି ମୁଁ ସ୍ୱପ୍ନରେ ଦେଖେ ନାହିଁ। ଏତେ ଝୁରିକି ଏତେ କାନ୍ଦିକି ଶୁଏ, କିନ୍ତୁ କେବେ ବି ତାଙ୍କୁ ମୁଁ ସ୍ୱପ୍ନରେ ଗୋଟେ ଦିନ ବି ଦେଖିନି। କିନ୍ତୁ କାନ୍ଦିକି ଶୋଇଲା ପରେ ମୋତେ ସେଇଦିନ ଟଚ୍ ହେଇଥିଲା କି ମୁଁ ହେଉଛି କ୍ରିଏଟର୍, ଏଇ ଦୁଇ ଜଣଙ୍କୁ କ୍ରିଏଟ୍ କରିଛି ମୁଁ, ତ ମୋର କର୍ତ୍ତବ୍ୟ ଯେ ଏମାନଙ୍କୁ କିଛି ସମ୍ଭାଳିବା ପାଇଁ। ଆଉ ଯାହା କିଛି ମୁଁ ଜାଣିଛି, ମୋ ସ୍ୱାମୀ ସହିତ 17 ବର୍ଷ ହେଲା ମୁଁ ସୋରୁମ୍ରେ ଦୋକାନରେ ବି ବସୁଥିଲି, ତ ଯେତିକି ବି ଜାଣିଛି ସେତିକି ମୋର କର୍ତ୍ତବ୍ୟ ଯେ ପିଲା ଦୁଇଟାଙ୍କୁ କିଛି ସମ୍ଭାଳିବା ପାଇଁ। ମୁଁ ନିଜକୁ ନିଜେ ହିଁ ମୋତେ ଟଚ୍ ହେଇଥିଲା ସେଇଦିନ ରାତିରେ କି ନାଇଁ ମୋତେ କିଛି କରିବାର ଅଛି। ତ ଫାର୍ଷ୍ଟ ଟାଇମ୍ ମୋତେ ଯେତେବେଳେ ଭଉଣୀମାନେ ମାଉଣ୍ଟ ଆବୁ ନେଇକି ଗଲେ, ବହୁତ ଦୁଃଖୀ ହେଇକି ଯାଇଥିଲି, କିନ୍ତୁ ଆସିବା ସମୟରେ ତ ମୁଁ ବହୁତ, ପରମାତ୍ମା ମୋତେ ଏତେ ଶକ୍ତି ସେଇଠି ଦେଇ ଦେଇଥିଲେ ମାଉଣ୍ଟ ଆବୁରେ, ମୁଁ ରିଟର୍ଣ୍ଣ ହେଲା ବେଳକୁ ଯେଉଁ ଉମା ଯାଇଥିଲା ସେ ଉମା ହିଁ ମରିଯାଇଥିଲା, ଆଉ ମୁଁ ଗୋଟେ ନୂଆ ଆତ୍ମା ବନିକି ଆସିଥିଲି ମାଉଣ୍ଟ ଆବୁରୁ। ତ ସେତେବେଳେ ମୋର ଭିତରେ ଗୋଟେ ଅଲଗା ଏନର୍ଜି ମୋ ଭିତରେ ଆସିଥିଲା, ପରମାତ୍ମାଙ୍କର ଶକ୍ତି ମୋ ଭିତରେ ଆସିଥିଲା, ଆଉ ପରମାତ୍ମା ମୋତେ ନିଶ୍ଚୟ ବୁଦ୍ଧି ବି ମୋ ଭିତରେ ଭରି ଦେଇଥିଲେ। ତ ମୁଁ ମାଉଣ୍ଟ ଆବୁରୁ ଆସିଲା ପରେ ପୁଣି ଆଉଥରେ ଦୋକାନରେ ବସିକି ଏ ପିଲା ଦୁଇ ଜଣଙ୍କୁ ସମ୍ଭାଳିକି, ମୋର ତିନିଟା ଛୁଆ ମାନେ ଦୁଇଟା ପୁଅ ଆଉ 80 ବର୍ଷର ବୁଢ଼ୀ, ସିଏ ବି ମୋର ଛୁଆ ହେଇକି ଥିଲେ। ତ ଏମାନଙ୍କୁ ସମ୍ଭାଳିବା ପାଇଁ ମୋତେ ଦୋକାନରେ ଯାଇକି ବସିବା ପାଇଁ ପଡ଼ୁଥିଲା। ଯେଉଁ ମୁଁ 17 ବର୍ଷ ମୋ ସ୍ୱାମୀ ସହିତ ଦୋକାନରେ ବସିଲା ପରେ ବି ଦୁନିଆର ଲୋକମାନେ ଏଇଭଳିଆ ଥାଆନ୍ତି, ଏଇ ଦୁନିଆର କଥା ହିଁ ମୋତେ କେବେ ଫିଲ୍ ହେଇନଥିଲା, ଜଣାପଡ଼ୁନଥିଲା। କିନ୍ତୁ ମୁଁ ଯେତେବେଳେ ଏକୁଟିଆ ଦୋକାନରେ ବସିଲି, ଡେଲି ମୁଁ ଆଶ୍ରମ ଯାଏ, ମୁଁ ରେଗୁଲାର ଷ୍ଟୁଡେଣ୍ଟ, ମୋର ଗୋଟେ ଦିନ ବି ମୋର କ୍ଲାସ୍ ମିସ୍ ନାହିଁ। ଯେତେ ବଡ଼ ଝଡ଼ ତୋଫାନ ବର୍ଷା ଖରା ଯାହା ବି ହେଲେ ବି ମୁଁ ସକାଳେ 6:30ରେ ଆଶ୍ରମ ଯିବି, ଆଉ ଆଶ୍ରମ ଯାଇକି ଆସିଲା ପରେ ବେଜ୍ ମୋର ଲାଗିଥିବ ମୁଁ ଦୋକାନ ଯାଏ, ଆଉ ପରମାତ୍ମାଙ୍କୁ ମୋର ବଡ଼ିଗାର୍ଡ଼ ବନେଇ ଦେଇକି ମୁଁ ଦୋକାନ ଯାଇକି ବିଜନେସ୍ କରିକି ଆଜି ପିଲାମାନେ ବହୁତ ଭଲ ପୋଜିସନରେ ଅଛନ୍ତି। ଆଉ ବଡ଼ ପୁଅ କାର୍ଡ଼ିଓଲୋଜି ହସ୍ପିଟାଲରେ ସର୍ଭିସ୍, ସାନ ପୁଅ ବର୍ତ୍ତମାନ ଏଇଠି ବୁଲେଟ୍ ସର୍ଭିସ୍ ସେଣ୍ଟର ଖୋଲିଛି। ପୁଣି ସେମିଲିଗୁଡ଼ାରେ ଯେଉଁଠି ମୋର ଅଲୌକିକ ଜନ୍ମ ହେଇଥିଲା ସେ ଜନ୍ମ ମାଟିରେ ବର୍ତ୍ତମାନ ଷ୍ଟୋନ୍ କ୍ରସର ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଛି। ତ ଦୁଇ ପୁଅ ବହୁତ ଭଲ ପୋଜିସନରେ ବର୍ତ୍ତମାନ ଅଛନ୍ତି। ଆଉ ଏ ଶକ୍ତି ଆଜି ଏଇ ପିଲାମାନଙ୍କ ମୁହଁରେ ମୁଁ ଆଜି ହସ ଫୁଟେଇ ପାରିଛି, ଆଉ ମୁଁ ନିଜକୁ ନିଜେ ମୁଁ ସମ୍ଭାଳି ପାରିଛି କେବଳ ପରମାତ୍ମାଙ୍କର ସେ ଶକ୍ତି ଭିତରେ। ତ ମୁଁ କହିବା କଥା, ଆମକୁ ତ ପରିସ୍ଥିତି ବହୁତ ଆସିବ, ଏମିତି ନାହିଁ କି ଆମେ ପରମାତ୍ମାଙ୍କର ବଚ୍ଚା ବନିଗଲେ ଆଉ ଆମକୁ ପରିସ୍ଥିତି ଆସିବନି, ସେଇଟା ତ ନୁହେଁ।
କାହିଁକି ନା କଥାରେ ବି ଅଛି ଯେ ଆମେ ଜଙ୍ଗଲ ଭିତରେ ଗଲେ ଯେଉଁମାନେ ଗଛ କାଟନ୍ତି, ସିଧା ଗଛକୁ ହିଁ ପ୍ରଥମେ କଟାଯାଏ। ଯିଏ ଟେଢ଼ା ମେଢ଼ା ଗଛ ଥାଏ ତାଙ୍କୁ କଟାଯାଏନି, ସିଧା ଗଛକୁ ହିଁ ଆଗ କଟାଯାଏ। ତ ସେଇଭଳି ଏ ସଂସାର ଭିତରେ, ଏ ଦୁନିଆରେ ଚଳିବାକୁ ଯଦି ଇମାନଦାର ଆଉ ବଫାଦାର, ସଚୋଟ ଇମାନଦାରରେ ଚଳିବା ପାଇଁ ହେଲେ ବହୁତ କିଛି ସମ୍ଭାଳିବାକୁ ପଡ଼ିବ, ବହୁତ କିଛି ସହିବାକୁ ପଡ଼ିବ, ବହୁତ କିଛି ପରିସ୍ଥିତି ବି ଆସିବ। କିନ୍ତୁ ଆମେ ସେଇଥିରେ ଧୈର୍ଯ୍ୟର ସହ ରହିବାକୁ ପଡ଼ିବ। ଧୈର୍ଯ୍ୟ କେବେ ହରେଇବାକୁ ପଡ଼ିବନି ଆମକୁ, ତେବେ ଯାଇକି ଆମେ ପରିସ୍ଥିତିରୁ ବାହାରି ପାରିବା। ତ ମୋତେ ତ ବହୁତ କିଛି ପରିସ୍ଥିତି ଦୋକାନରେ ବସିଲା ପରେ ମୋତେ ଆସିଥିଲା, କିନ୍ତୁ ମୁଁ ମୋର ଅମୃତ ବେଳାରେ ହିଁ ଆତ୍ମାକୁ ଏତେ ଭରିଦିଏ କି ଦିନର କୌଣସି ନେଗେଟିଭ ଚିନ୍ତା, କୌଣସି ଅନ୍ୟ କଥା ମୋର ଆତ୍ମା ଭିତରେ ପ୍ରବେଶ କରିବା ପାଇଁ ମୁଁ ଜାଗା ହିଁ ଖାଲି ରଖେ ନାହିଁ। ଆଉ ମୁରଲୀ ଉପରେ ମୋର ବହୁତ ଆଜିର ଯେଉଁ ଏଇ ଧୈର୍ଯ୍ୟଟା ମୋତେ 2011ରୁ 2021 ପର୍ଯ୍ୟନ୍ତ ମୋତେ ପରିସ୍ଥିତି ବହୁତ ବଡ଼ ବଡ଼ ଆସିଛି, କିନ୍ତୁ ଆଜିର ଯେଉଁ ଧୈର୍ଯ୍ୟ ମୋତେ ଦେଇଛି କେବଳ ମୁରଲୀ। ମୁଁ କେବେ କୌଣସି କେଉଁ ଭାଇ ଭଉଣୀମାନଙ୍କ ପାଖକୁ ଯାଇନି, କିଛି କେବେ ପଚାରିନି। ମୋତେ ପ୍ରତ୍ୟେକ ଜିନିଷ ଯାହା ବି ମୋର ମନ ଭିତରେ ଆସେ, ପ୍ରତ୍ୟେକ ଜିନିଷ ମୁରଲୀରେ ହିଁ ମୋତେ ସବୁ କୋଶ୍ଚିନ୍ର ଆନ୍ସର୍ ମିଳିଯାଏ। ଆଉ ପ୍ରତ୍ୟେକ ଲାଇନ୍ରେ ଯିବା ପାଇଁ ମଧ୍ୟ ମୋତେ ରାସ୍ତା ମିଳିଯାଏ ମୁରଲୀ ଦ୍ୱାରା ହିଁ। ଆମେ ଯାହା ବି ଆମେ ଭାବୁଛେ, ଯାହା ବି ଆମ ମନ ଭିତରେ କୋଶ୍ଚିନ୍ ଆସୁଛି, ଆପଣ ସବୁ ଆତ୍ମାମାନଙ୍କୁ ମୋର ଏହି ରିକ୍ୱେଷ୍ଟ ଯେ ଅନ୍ୟ କାହା ପାଖକୁ ଆମେ ଯାଇକି କୋଶ୍ଚିନ୍ ପଚାରିବା ଆବଶ୍ୟକ ନାହିଁ। ଆପଣ ମୁରଲୀରେ ହିଁ ଦିନେ ଦୁଇ ଦିନ, ବେଶୀ ବି ଲେଟ୍ ନାହିଁ, ବାବା ଦିନେ ଦୁଇ ଦିନ ଭିତରେ ହିଁ ତାର ଆନ୍ସର୍ ଦେଇଦିଏ। ଆମେ ଯାହା ବି ମନ ଭିତରେ ଆମର କୋଶ୍ଚିନ୍ ଆସୁଛି, ଅମୃତ ବେଳାରେ ଆପଣ ଡିପଲି ପୁରା ବସିକି ବାବାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ପଚାରନ୍ତୁ। ମୋର ଅନୁଭବ ମୁଁ କହୁଛି, ମୁଁ ପ୍ରତ୍ୟେକ ଦିନ ମୋର ଅମୃତ ବେଳା କେବେ ବି ମିସ୍ ହୁଏନି। ମୁଁ ଅମୃତ ବେଳାରେ ବସିଲେ ହିଁ ବାବାଙ୍କ ସହିତ ମୁଁ କଥାବାର୍ତ୍ତା କରେ। ମୋର ଦିଲର କଥା ଆଉ କେହି ବି ନାହିଁ ଶୁଣିବା ପାଇଁ, କାହା ପାଖରେ ମୁଁ ସେୟାରିଂ କରିବା ପାଇଁ ମଧ୍ୟ କେହି ନାହାନ୍ତି। ମୁଁ କେବଳ ବାବାଙ୍କ ସହିତ ହିଁ କଥାବାର୍ତ୍ତା କରେ ଆଉ ମୋର ପ୍ରତ୍ୟେକ କଥାର ଆନ୍ସର୍ ବି ମୋତେ ମିଳିଯାଏ। ମୁଁ ଦୋକାନରେ ବସିଲା ପରେ ମୋତେ ଦେଖିଲା ପରେ ମୋର ଏତେ ବଡ଼ ବଡ଼ ପୁଅ ଅଛନ୍ତି, କେହି ବିଶ୍ୱାସ କରନ୍ତିନି। ଆଉ ବହୁତ କଷ୍ଟମର ମଧ୍ୟ ଏମିତିକି ମୋତେ ମ୍ୟାରେଜ୍ କରିବା ପାଇଁ ପ୍ରପୋଜ୍ ପକେଇକି ମୋ ପଛରେ ବି ପଡ଼ିଥିଲେ। କିନ୍ତୁ ମୁଁ ଏସବୁରୁ ସବୁ କଥା ମୁଁ ଡେଲି ବାବାଙ୍କୁ ଗୋଟେ ଗୋଟେ ପଏଣ୍ଟ ବାବାଙ୍କୁ ଜଣାଏ ଯେ ଆଜି ମୋ ସହିତ କ'ଣ ହେଲା। ମୁଁ ଏ କଥା କାହାକୁ ନା ମୋ ବାପା ଘରର କୌଣସି ସପୋର୍ଟ ମୋତେ ମିଳିଛି, ନା ମୋ ଶାଶୁଘର ତରଫରୁ କିଛି ସପୋର୍ଟ, କେହି ବି ମୋ ପାଖରେ ଠିଆ ହେବାକୁ ନଥିଲେ, କିନ୍ତୁ ମୋର ସପୋର୍ଟ ସ୍ୱୟଂ ପରମାତ୍ମା ଥିଲେ। ତେଣୁକରି ମୋତେ କିଛି ବି କେବେ ପରିସ୍ଥିତି ହାବି ହେଇନି। ତ ମୁଁ ଏସବୁ କଥା ବାବାଙ୍କୁ ଜଣାଏ ଯେ ବାବା, ଏଇଭଳିଆ ପରିସ୍ଥିତିରୁ ମୋତେ ବାହାର କରିବା ପାଇଁ କେବଳ ତୁ ହିଁ ଜଣେ ମୋର ଅଛୁ। ତ ମୁଁ ଯେତେବେଳେ ତୋ ନାଁର ସିନ୍ଦୁର ପିନ୍ଧିଛି, ତ ମୋତେ କୌଣସି ଆତ୍ମାର ନଜର ମୋ ଉପରେ ପଡ଼ିବନି। ତ ଦୋକାନରେ ବସିଲା ପରେ ମୋତେ ଏଇଭଳିଆ ଯେଉଁ ସିଚୁଏସନ୍ ଆସିଛି, ଲୋକଙ୍କର ବୁରି ନଜର ମୋର ଏତିକି ପର୍ଯ୍ୟନ୍ତ ହିଁ ଆସିଛି, ମୋତେ ଟଚ୍ ହେଇନି କେବେ। ଆଉ ସେମାନଙ୍କୁ ଠିକରେ ଆନ୍ସର୍ ଉତ୍ତର ମଧ୍ୟ ମୁଁ ଦେଇପାରିଛି। ଏମିତି କି ଗୋଟେ ଦୁଇଟା ଆତ୍ମା ମୋତେ ଏଇଭଳିଆ ପରେଶାନୀ କରିଛନ୍ତି, ଯାହାକି ମୋର ଫୋନ୍ ନମ୍ବର ମୁଁ ସୁନାବେଡ଼ା ଏସ୍ପିଙ୍କୁ ମୁଁ ନମ୍ବର ଫରୱାର୍ଡ଼ କରିକି 3 ଦିନ ପର୍ଯ୍ୟନ୍ତ ରଖିଛି ଯେ ମୋତେ ସେଇ ଲୋକ ମୋତେ ଫୋନ୍ କଲ୍ ଆସିଲେ ସିଧା ଏସ୍ପିଙ୍କ ପାଖକୁ ଯିବ। ତ 3 ଦିନ ମୁଁ ସେଇଭଳିଆ ଫୋନ୍ ଫରୱାର୍ଡ଼ କରିକି ବି ରଖୁଥିଲି। ଏକରେ ଏପଟେ ସ୍ଥୂଳର ବି ସାହାଯ୍ୟ ନେଉଥିଲି ଆଉ ସୂକ୍ଷ୍ମରେ ପରମାତ୍ମାଙ୍କର ସାହାଯ୍ୟ ବି ମୋତେ ବହୁତ କାମ ଦେଉଥିଲା। ମୁଁ ପରମାତ୍ମାଙ୍କ ସହିତ ଏତେ ଯୋଡ଼ି ହେଇକି ରହୁଥିଲି ଯେ ମୋତେ ବାହାର ଏଇ ବଡ଼ ବଡ଼ ଲୋକଙ୍କ ଦ୍ୱାରା ମଧ୍ୟ ମୋତେ ବହୁତ ପରମାତ୍ମା ସେଇ ରୂପରେ ଆସିଛନ୍ତି ଆଉ ବହୁତ ସାହାଯ୍ୟ ମିଳିଛି। ତେଣୁକରି ମୁଁ କହିବା କଥା, ଆପଣ ଯଦି ନିଶ୍ଚୟ ବୁଦ୍ଧି ବନିକି ପୁରା ଦିଲର ସହ ପରମାତ୍ମାଙ୍କୁ ଯେଉଁ ଭଳିଆ କି ଦ୍ରୌପଦୀ ଦୁଇ ହାତ ଛାଡ଼ିକି ଯେତେ ପର୍ଯ୍ୟନ୍ତ ଡାକି ନଥିଲେ ଶ୍ରୀକୃଷ୍ଣଙ୍କୁ, ସେତେ ପର୍ଯ୍ୟନ୍ତ ଦ୍ରୌପଦୀଙ୍କୁ ଶାଢ଼ୀ ମିଳିନଥିଲା। ସେଇ ମୁଁ କହିବା କଥା, ଆପଣ ଯେତେବେଳେ ଯାହା ବି ପରିସ୍ଥିତି ଆସୁଛି, କୌଣସି ଦେହଧାରୀକୁ ଯାଇକି କୁହନ୍ତୁ ନାହିଁ, ମନ ଭିତରେ ସଂକଳ୍ପ ବି ନିଅନ୍ତୁ ନାହିଁ କି ମୁଁ କାହା ପାଖରେ ଯାଇକି ପହଞ୍ଚିବି, କାହାକୁ କହିବି, ମୋର ପଇସା ନାହିଁ, ମୋର ଲୋକ ନାହିଁ, ମୋର କେହି ନାହିଁ। କି କାହାକୁ କହିବାକୁ ଦରକାର ନାହିଁ। କେବଳ ସେଇ ପରମାତ୍ମାଙ୍କୁ ଦୃଢ଼ ବିଶ୍ୱାସ, ନିଜ ଉପରେ ବିଶ୍ୱାସ ଆଉ ପରମାତ୍ମାଙ୍କ ଉପରେ ଦୃଢ଼ ବିଶ୍ୱାସ ବନେଇକି ଆପଣ ତାଙ୍କୁ ଦିଲର ସହ ଡାକନ୍ତୁ ଆଉ ସିଏ ଜି ହଜୁର କରିକି ଆସିବେ। ଆମେ ତ ଗଲତି କରୁଛେ, ଜି ହଜୁର କରିପାରୁନେ, କିନ୍ତୁ ପରମାତ୍ମା ଜି ହଜୁର କରିକି ଆମ ପାଖରେ ଆସିକି ପହଞ୍ଚି ଯାଉଛନ୍ତି। ତ ବାବା ତ ଆମକୁ କହୁଛନ୍ତି ଯେ ମୁଁ ହେଉଛି ତମର ସର୍ବେ ସର୍ବା। ତ ଯେମିତି ଆମେ ଲୌକିକରେ ବାପାଙ୍କର ଇଜ୍ଜତକୁ କେବେ ତଳେ ପକେଇବା ପାଇଁ ବାପା ମା ମଧ୍ୟ ଆମକୁ ନିର୍ଦ୍ଦେଶ ଦିଅନ୍ତି, ସେଇଭଳିଆ ବାବା ବି ତ ଆମକୁ କହୁଛନ୍ତି କି ମୋ ଦାଢ଼ିର ଲାଜ ରଖ। ତ ସେଥିପାଇଁ ପରମାତ୍ମାଙ୍କର ଲାଜ ରଖିବା ପାଇଁ ଆମେ ଅନୁଭବ ଆମେ କ'ଣ କରୁଛେ, ଦିଲର ସହ ପରମାତ୍ମାଙ୍କୁ ଡାକିକି ପରମାତ୍ମାଙ୍କର ସାଥୀ ବନିକି, ପରମାତ୍ମା ଆମକୁ କହୁଛନ୍ତି ଯେ ମୋର ସଜନୀ ବନିଯାଅ, ମୋତେ ବାରିଶ ବନାଅ। ତ ପ୍ରତ୍ୟେକ ଯୋଉ ଯୋଉ ଜିନିଷରେ ଆମେ କମି ମେହସୁସ କରୁଛେ ଯେ ମୋତେ ଝିଅ ନାହିଁ କି ମୋର ଭଉଣୀ ନାହିଁ, ମୋର ବାପା ନାହିଁ କି ମା ନାହିଁ, ମୋର ପୁଅ ନାହିଁ, ତ ପ୍ରତ୍ୟେକ ସମ୍ବନ୍ଧରେ ଆମେ ଯଦି ପରମାତ୍ମାଙ୍କୁ ଖାଲି ରଟରେ ରଟାତି ଲଗେଇବାଟା ନାହିଁ, ପୁରା ଦିଲର ସହ ପରମାତ୍ମାଙ୍କୁ ଯଦି ସବୁ ସମ୍ପର୍କରେ ଆମେ ଯୋଡ଼ିକି ରଖିବା, ତ ଆମକୁ ସବୁ ଜାଗାରେ ସବୁଥିରେ ପରମାତ୍ମା ଆମ ପାଖରେ ଛିଡ଼ା ହେଉଛନ୍ତି। ତ ମୋର କାମ ଥିଲା କି ମୁଁ ଆଶ୍ରମ ଯେତେବେଳେ ଯାଏ, ବାଇକରେ ଯାଏ, ତ ମୁଁ ବାବାଙ୍କୁ ବସେଇ ଦିଏ ବାଇକରେ, ତ ବାବା ତୁ ବସେ ଆଉ ମୁଁ ତୋ ପଛରେ ବସିଲି। ତ ବାବା ମୋତେ ଚଲେଇକି ନଉଥାଏ, ଗାଡ଼ି ଚଲେଇକି ଆଶ୍ରମ ଯାଏ। ଗାଡ଼ି ଧରିକି ଯୁଆଡ଼େ ବି ମୋର କାମରେ ଗଲେ, ମୁଁ ଏକୁଟିଆ ରହୁଥିଲି, ପୁଅ ବାହାରେ ରହୁଥିଲା, ତ ମୋର ପ୍ରତ୍ୟେକ ଜିନିଷ ପ୍ରତ୍ୟେକ କାମ ମୋତେ ନିଜେ କରିବାକୁ ପଡ଼ୁଥିଲା। ତ ବାବାକୁ ମୁଁ ବସେଇକି ମୁଁ ପଛରେ ବସିକି ଯାଉଥିଲି। ଆଉ ଦୋକାନ ଗଲେ ମୋର ବଡ଼ିଗାର୍ଡ଼ ବନେଇକି ବାବାଙ୍କୁ ନେଇକି ଯାଏ। ଦୋକାନରେ ମୁଁ ଯେଉଁ ମୁଭିଂ ଚେୟାରରେ ବସୁଥିଲି, ମୋ ସାଇଡ଼୍ରେ ମୁଁ ବାବାକୁ ବସଉଥିଲି। ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇକି ବସୁଥିଲୁ। ଯେମିତି ଲୌକିକରେ ମୋ ସ୍ୱାମୀ ସହିତ ମୋ ସାଇଡ଼୍ରେ ବସୁଥିଲି, ସେମିତି ଦୋକାନରେ ବି ମୋ ବାବାଙ୍କ ସହିତ ମୁଁ ସ୍ତ୍ରୀ ହେଇକି ବସୁଥିଲି। ଆଉ ସକାଳେ ଉଠିଲେ ମୁଁ ବାବାଙ୍କ ସହିତ ଛୁଆ ବନି ଯାଉଥିଲି, ମୁରଲି ସମୟରେ ବାବାଙ୍କୁ ଟିଚର ବନଉଥିଲି, ମୁଁ ଷ୍ଟୁଡେଣ୍ଟ ଗଲି ଷ୍ଟୁଡେଣ୍ଟ ବନଉଥିଲି। ଦିନ ସାରା ବାବା ସହିତ ଦୋସ୍ତ ବନିକି ମୁଁ କାମ କରୁଥିଲି। ଆଉ ଦୋକାନରେ ଯାହା ବି ବହୁତ ସିଚୁଏସନ୍ ଆସେ, ଯେହେତୁ ମୋର କପଡ଼ା ଦୋକାନ ଥିଲା, ବହୁତ ବଡ଼ ସୋରୁମ୍, ଆଉ ମୋର ଦୋକାନର ନାଁ ବି ଥିଲା ସତ୍ୟମ ଶିବମ ସୁନ୍ଦରମ ଦୋକାନର ନାଁ। ଆମ ନାଁ କିଏ ଜାଣନ୍ତିନି, ମୋ ଦୋକାନ ନାଁରେ ହିଁ ମୁଁ ସେମିଲିଗୁଡ଼ାରେ ପରିଚୟ ଥିଲି। ବହୁତ ବଡ଼ ଦୋକାନ ଥିଲା, ବହୁତ ନାଁ ବି ଥିଲା। ତ ଜ୍ଞାନ ମୋର ଦୋକାନର 25 ବର୍ଷ ପୂର୍ବରୁ ହିଁ ଦୋକାନର ନାଁ ସତ୍ୟମ ଶିବମ ସୁନ୍ଦରମ ଥିଲା। ତ ଦୋକାନ କ୍ଲୋଜ୍ କଲା ପର୍ଯ୍ୟନ୍ତ ସେଇ ନାଁ ଥିଲା। ତ ଦୋକାନରେ କପଡ଼ା ଦୋକାନ ଯେହେତୁ, ସେଥିପାଇଁ କପଡ଼ା ଦୋକାନରେ ବହୁତ ସିଚୁଏସନ୍ ଆସୁଥିଲା, ମୋତେ କଷ୍ଟମରମାନଙ୍କ ସହିତ ବହୁତ ରିଜିଡ଼ ହେବାକୁ ପଡ଼ୁଥିଲା। ଆଉ ସ୍ୱାଭାବିକରେ ବି ମୁଁ ଜ୍ଞାନରେ ନ ଆସିବା ପୂର୍ବରୁ ବି, ଜ୍ଞାନରେ ଆସିଲା ପରେ ମଧ୍ୟ ବି ମୁଁ ବହୁତ ଗୁସେଇଲୁ, ବହୁତ ରାଗିଥିଲି। ଏତେ ରାଗି ଯେ ମୁଁ ନିଜକୁ ନିଜେ ସହନ ଶକ୍ତି ବହୁତ କମ୍ ଥିଲା ମୋର। କିନ୍ତୁ ଯେବେ ବି ମୁଁ ମାଉଣ୍ଟ ଆବୁ ଯାଇଛି, ସବୁବେଳେ ମୁଁ ଲେଟରରେ ଗୋଟିଏ ଜିନିଷ ହିଁ ଲେଖିକି ଆସେ ଯେ କି ବାବା, ମୋର ଗୁସ୍ସା ହିଁ ମୋର ରାଗ, ମୋର ଆଗ୍ରେସିଭ ସବୁ ମୁଁ ତୋତେ ଦେଇକି ଯାଉଛି, ଆଉ ମୁଁ ଶାନ୍ତ ସ୍ୱରୂପ ଆତ୍ମା ହେଇକି ଯାଉଛି। ମୁଁ ଲେଖିକି ଦେଇକି ଆସେ, କିନ୍ତୁ ମୁଁ ପୁଣି ଆଉଥରେ ସେଇଆ ରିପିଟ୍ କରେ କି ମୋର ଗୁସ୍ସାକୁ ମୁଁ କଣ୍ଟ୍ରୋଲ ବହୁତ ଆସିଥିଲା, କିନ୍ତୁ ପୁରା କଣ୍ଟ୍ରୋଲ ମୁଁ କରିପାରିନଥିଲି। କିନ୍ତୁ ବର୍ତ୍ତମାନ ତ ମୁଁ ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ବହୁତ ଗୁସ୍ସାକୁ ଏତେ କଣ୍ଟ୍ରୋଲ କରିଛି, ଏତେ ଧୈର୍ଯ୍ୟ ବାବା ମୋ ଭିତରେ ଭରିଛି। ଯେମିତି ମୁଁ ଆଜି ବାବା ପାଇଁ ଗୋଟିଏ ଲାଇନ୍ କହିକି ଶୁଣଉଛି କି होठों से झूलो तुम, मेरा नाम ଆଜି ବାବାଙ୍କର ହୋଟରେ ଝୁଲିକି ଅଛି, ମୁଁ ବାବାଙ୍କୁ ଝୁଲେଇକି ବି ରଖିଛି ଆଉ ବାବାର ନାମ ବାଲା କରିବା ପିଲା ବି ବନିକି ଅଛି। ମୁଁ ନିଜକୁ ନିଜେ ବହୁତ ଖୁସିରେ ବି ଅଛି ଏଇଥିପାଇଁ। ଏତେ ପରିସ୍ଥିତି ହେଲା ପରେ, ଦି ପୁଅ ସେଠୁ ସର୍ଭିସ୍ କଲା ପରେ ମୁଁ ଡିସାଇଡ଼୍ କଲି କି ଏ ଯେଉଁ ଦୋକାନର ଗନ୍ଦା ଲୋକ ଅଛନ୍ତି ସଂସାରରେ, ଏ ଭିତରେ ମୋର ଆଉ ରହିବାର କିଛି କାମ ନାହିଁ। ମୁଁ ନିଜକୁ ନିଜେ କି ବାବା ମୋତେ ଟଚ୍ କରେଇଲେ କି ଦୋକାନରେ ବସିବା ପାଇଁ ମୋତେ ଆଉ ଇଚ୍ଛା ହେଇନି। ତେଣୁକରି ଦୁଇ ପୁଅଙ୍କର ଏଠି ବାଙ୍ଗାଲୋରରେ ସର୍ଭିସ୍ ହେଲା ପରେ ମୁଁ ଡିସାଇଡ଼୍ କଲି କି ଦୋକାନ କ୍ଲୋଜ୍ କରିଦେଇକି ବର୍ତ୍ତମାନ ମୋର ବାବା ମୁଁ ଘରେ ବସିବି ଆଉ ମୋର ଆଉ କିଛି କାମ ନାହିଁ। ତ ଏହା ଡିସାଇଡ଼୍ କରିକି ବହୁତ ବଡ଼ ଦୋକାନ, 30-40 ଲକ୍ଷ ଟଙ୍କାର ମାଲ ଥିଲା, ମୁଁ କେବଳ 7 ଲକ୍ଷ ଟଙ୍କାରେ ହିଁ ସେମିଲିଗୁଡ଼ାର ଗୋଟେ ଲୋକକୁ ପୁରା ଦୋକାନ ସେଲ୍ କରିକି ଦୋକାନରୁ ମୁକ୍ତି ବହୁତ ଜଲ୍ଦି ପାଇଥିଲି। ଆଉ ବାବାଙ୍କୁ ବି ବହୁତ ସବୁବେଳେ ଜଣାଉଥାଏ କି ଏ ଦୁଇଟା ଆତ୍ମା ଭିତରୁ କିଏ ବି ଜଣେ ବି ଯଦି ସର୍ଭିସରେ କେତେ ଜଲ୍ଦି ଲାଗିଗଲେ ଟିକେ ଦୁଃଖ ଦୂର ହେବ। ତ ବାବା ବହୁତ ଜଲ୍ଦି ମୋର କଥା ବି ଶୁଣିଥିଲା ଆଉ ବର୍ଷେ ଭିତରେ ବଡ଼ ପୁଅର ସର୍ଭିସ ଲାଗିଯାଇଥିଲା ଏଇଠି ବାଙ୍ଗାଲୋରରେ। ତ ଦୁଇ ପୁଅଙ୍କର ସର୍ଭିସ ହେଲା ପରେ ମୁଁ 2016ରେ ମୁଁ ଦୋକାନ କ୍ଲୋଜ୍ କରିଦେଇକି 2016ରେ ପୁରା ଓଡ଼ିଶା ଛାଡ଼ିକି ବାଙ୍ଗାଲୋର ସିଫ୍ଟ ହେଇଯାଇଛି। ଆଉ ଏଇଠି ଆସିଲା ପରେ ମଧ୍ୟ ବହୁତ ଖୁସି। ଆଶ୍ରମ ପାଖରେ ଥାଏ, ଡେଲି ମୁଁ ରେଗୁଲାର ଷ୍ଟୁଡେଣ୍ଟ। ବହୁତ ବହୁତ ମାନେ ଏତେ ଖୁସି ଯେ ଆଜି ବାବାକୁ କେଉଁ ହିସାବରେ, କେଉଁ ଭାଷାରେ ମୁଁ ବାବାଙ୍କୁ ଧନ୍ୟବାଦ ଦେବି ସେଇଟା ବି ମୋର ଭାଷା ନାହିଁ। ଏତେ ଖୁସି ମୋର ଝୋଲିରେ ବାବା ଭରି ଦେଇଛି। ତ ଏଠିକି ଆସିଲା ପରେ 2 ବର୍ଷ ପରେ ବଡ଼ ପୁଅର ବାହାଘର ହେଲା, ପୁରୀର ଝିଅ। ବଡ଼ ପୁଅ ବାହାଘର ହେଲା ପରେ ଗୋଟେ ବର୍ଷ ପରେ ହିଁ ବୋହୂ ଇଚ୍ଛା କଲା କି ବାହାରେ ଅଲଗା ରହିବା ପାଇଁ। ତ ବର୍ତ୍ତମାନ ପୁଅ ବୋହୂ ବାହାରେ ଅଲଗାରେ ରହିବା ପାଇଁ ଇଚ୍ଛା କଲେ, ସେଇଥିରେ ବି ମୁଁ କିଛି ଦୁଃଖୀ ନାହିଁ, ବହୁତ ଖୁସି। ସମସ୍ତଙ୍କର ଜୀବନ ନିଜେ ବଞ୍ଚିବା ବି ଅଧିକାର ଅଛି। ତ ପୁଅ ବୋହୂ ଅଲଗା, ବର୍ତ୍ତମାନ ମୁଁ କେଉଁ ଜୀବନରେ କ'ଣ ପୁଣ୍ୟ କାମ କରିଥିଲି, ସେଇ ଦୁଇଟା ଆତ୍ମା ବି ମୋଠୁ ଅଲଗା ହେଲା ପରେ ମୁଁ ଆଜି ବହୁତ ଖୁସି କି ବାବା ତ ପ୍ରତ୍ୟେକ କଥାରେ କହୁଛି ଯାହା ବି ହେଉଛି କଲ୍ୟାଣକାରୀ। ତ ଯେତେ ବଡ଼ ବଡ଼ ପରିସ୍ଥିତି ଆସୁଛି ସେତେ ବଡ଼ ବଡ଼ ତା କଲ୍ୟାଣ ତା ପଛରେ ଲୁଚିକି ରହିଛି। ତ ସେ କଲ୍ୟାଣଟା କ'ଣ, ଆମେ ଧୈର୍ଯ୍ୟର ସହ ରହିଲେ ହିଁ କଲ୍ୟାଣର ଉପକାର ଆମେ ପାଇପାରିବା। ଆଉ ପରିସ୍ଥିତି ଆସିଲା ସାଙ୍ଗେ ସାଙ୍ଗେ ଯଦି ଆମେ ହଲଚଲ ହେଇଯିବା, ସେ କଲ୍ୟାଣର ଉପଭୋଗ ଆମେ ସେ ଖୁସିର ଉପଭୋଗ କରିପାରିବାନି। ତେଣୁକରି ପ୍ରତ୍ୟେକ ଜିନିଷର ଗୋଟେ ସମୟ ସୀମା ରହୁଛି। କିଛି ବି ପରିସ୍ଥିତି ଆସିଲା ତ ଆମେ ଜଲ୍ଦି ସେ ହଲଚଲ ହେବା କଥା ହିଁ ନୁହେଁ, କାରଣ ଗୁସ୍ସା ରାଗିଥିବା ସମୟରେ ଜଲ୍ଦି କିଛି ଡିସିସନ୍ ନେଲେ ସେଇଟା ବି ଠିକ୍ ହେଇନଥାଏ। ଆଉ ବହୁତ ବହୁତ ଇମୋସନାଲ୍ ହେଇକି ଦୁଃଖୀରେ ବି ଯେଉଁ ସମୟରେ ଆମେ ଥିବା ସେ ସମୟରେ ବି କିଛି ଡିସିସନ୍ ନେବା ଆମ ପାଇଁ ଠିକ୍ ନଥାଏ। ତେଣୁକରି ପୁଅ ଗଲା ପରେ ମଧ୍ୟ ମୁଁ କିଛି ଘଣ୍ଟା ପାଇଁ, 2-3 ଘଣ୍ଟା ପାଇଁ ଟିକେ ଡିପ୍ରେସନ୍ ହେଇକି ଥିଲି କି ବଡ଼ ପୁଅକୁ ବହୁତ ଭଲ ପାଉଥାଏ ଆଉ ବେଶୀ ପ୍ୟାର ବି ତାକୁ କରୁଥିଲି। ଏତେଟା ଆଟାଚମେଣ୍ଟ ତ ସ୍ୱାମୀ ଗଲା ପରେ କାହା ସହିତ ବି ଏତେଟା ଆଟାଚମେଣ୍ଟ ଆଉ ମୁଁ ରଖିନି। ଜାଣିଗଲି ଯେ ଦେହଧାରୀକୁ ଯଦି ଆମେ ବେଶୀ ଭଲ ପାଇବା ତ ସିଏ ଯଦି ବିଛିଡ଼ି ଯାଏ ଆମ ସାଥିରୁ କେତେଟା ଦୁଃଖ ହେଉଛି, ତାକୁ ଭୁଲିବା କେତେ କଷ୍ଟ, ସେଟା ତ ଥରେ ମୁଁ ଅନୁଭବ କଲି। ତେଣୁକରି ଅନ୍ଧ ତ ଥରେ ବାଡ଼ି ହଜାଏ ନା, ବାରମ୍ବାର ତ ବାଡ଼ି ହଜାଏନି। ତ ତେଣୁକରି ମୁଁ ଆଉ କାହା ସହିତ ଏତେଟା ଆଟାଚମେଣ୍ଟ ହେଇକି ମୁଁ ନଥିଲି। ପିଲାମାନଙ୍କ ସହିତ ବହୁତ ନ୍ୟାରା ଆଉ ପ୍ୟାରା ହେଇକି ଥିଲି ସେମାନଙ୍କ ପାଖରୁ। ତ ପୁଅ ଗଲା ପରେ ମଧ୍ୟ କିଛି ଘଣ୍ଟା ପାଇଁ ଟିକେ ଦୁଃଖୀ ହେଇକି ଥିଲି। ତାପରେ ସେକେଣ୍ଡ ମୋମେଣ୍ଟରେ ପୁଣି ମୁଁ ଯେଉଁ ଭଳିଆ ନର୍ମାଲ ଥିଲି। ଆଉ ଧୀରେ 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 ଯେତିକି 2 ଦିନ, 3 ଦିନ, 5 ଦିନ, 8 ଦିନ ବିତିଲା, ତ ସେତିକି ଭିତରେ ମୋ ଭିତରେ ବହୁତ ଖୁସି ଅନୁଭବ କଲି। କାହିଁକି ନା ମୋତେ ବାବା ଟଚ୍ କରୁଥାଏ କି ଯାହା ବି ହେଉଛି ଭଲ ହେଉଛି। ତ ସେ ଭଲର କ'ଣ କାରଣ, ମୁଁ ବାବାଙ୍କୁ ଅମୃତ ବେଳାରେ ମୋର କୋଶ୍ଚିନ୍ ଥିଲା ବାବାଙ୍କ ସହିତ କି ଏତେ ଭଲ ପାଉଥିଲି ତାକୁ ଆଉ କେତେ ନାଁ ବି ଥିଲା ବନ୍ଧୁବାନ୍ଧବ ସବୁଥିରେ, ତ କ'ଣ ଉତ୍ତର ଦେବି, କ'ଣ କହିବି, ମୋତେ କିଛି ବି ଜଣା ନାହିଁ, କାହିଁକି ଏଭଳି ହେଲା, ଆ ପଛରେ ଭଲ କ'ଣ ଅଛି? ତ ମୋତେ ତୁରନ୍ତ ତୁରନ୍ତ ଟଚ୍ ହେଇଛି। କିଛି ସେକେଣ୍ଡ ମୁଁ ବାବାଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ମୋତେ ଟଚ୍ ହେଇଛି କି ଏବେ ସେ ଆତ୍ମା ମାନେ ଦୁଇଟା ଆତ୍ମା ତୋ ପାଖରୁ ଯେତେବେଳେ ଅଲଗା ହେଇଛନ୍ତି, ନିଜକୁ ନିଜେ ଖୁସନସିବ ଭାବିବା ଦରକାର କି ଦୁଇଟା ଆତ୍ମା ପାଖରୁ ତୋର କ'ଣ କହିବେ, ମାନେ ଯେତେ ଲୋକଙ୍କ ପାଖରୁ ଆମେ ଅଲଗା ହେଇକି ରହିପାରିବା, ଏକୁଟିଆ ରହିବା, ସେତେ ଆମକୁ ପରମାତ୍ମାଙ୍କ ସହିତ ଯୋଡ଼ି ହେବା ପାଇଁ, ଯୋଗ କରିବା ପାଇଁ ସମୟ ବି ମିଳିବ। ତ ଦୁଇଟା ଆତ୍ମା ପାଖରୁ ତ ଛୁଟକାରା ମିଳିଲା। ସ୍ୱାମୀ ଗଲା, ଗୋଟେ ଆତ୍ମା ପାଖରୁ ଛୁଟକାରା ମିଳିଲା। ଏବେ ପୁଅ ଗଲା, ବୋହୂ ଗଲା, ତ ଆହୁରି ଦୁଇଟା ଆତ୍ମା। ତ ପୁଅ ବୋହୂ ଗଲା ପରେ ମଧ୍ୟ ଏବେ ତିନିଟା ଆତ୍ମାଠୁ ମୋତେ ଛୁଟକାରା ମିଳିଲା। ତ ମୁଁ ଏବେ ବର୍ତ୍ତମାନ ସେମାନଙ୍କ ବନ୍ଧନ ଭିତରେ ବି ନାହିଁ, ଆଉ ସେମାନଙ୍କ ହିସାବରେ ତାଙ୍କ ଆକର୍ଡ଼ିଂରେ ମୋତେ ବି ଚଳିବାର ଥିଲା। ବର୍ତ୍ତମାନ ପୋଜିସନର ପୁଅ ବୋହୂ କଥା ତ ଆପଣମାନେ ସବୁ ଜାଣିଛନ୍ତି, ମୋର କିଛି କହିବା ବି ଏତେ ଆବଶ୍ୟକ ନାହିଁ। ତ ସେମାନଙ୍କ ଅନୁସାରେ ବି ମୋତେ ଚାଲିବାର ଥିଲା। ତ ସେଇଥିରୁ ସବୁ ମୋତେ ବାବା ଛୁଟକାରା ଦେଇଦେଲା। ଏଇ ଟଚିଂ ମୋତେ ହେଲା ପରେ ମୁଁ ନିଜକୁ ନିଜେ ସେଇ ଜିନିଷଟା ଅନୁଭବ କଲି ଯେ ପ୍ରକୃତ ସତ କଥା। ବର୍ତ୍ତମାନ ମୁଁ ମୋ ଇଚ୍ଛାରେ ମୋ ଆଶ୍ରମ ଯାଇପାରୁଛି, ଯେତିକି ଟାଇମ୍ ରହିପାରୁଛି, ଯେତେ ଟାଇମ୍ ଯୋଗରେ ବସୁଛି। ଘର ଭିତରେ ଏତେ ଶାନ୍ତ ପରିସ୍ଥିତି, କୌଣସି ଡିଷ୍ଟର୍ବାନ୍ସ ନାହିଁ, ଝାମେଲା ନାହିଁ। ଆଉ ଶାଶୁ ଥାଆନ୍ତି ବୁଢ଼ୀ ଲୋକ, ସିଏ କେଉଁ ଜନ୍ମରେ ବହୁତ ପୁଣ୍ୟ କରିଥିଲି ଯେ ଏଇଭଳିଆ ଗୋଟେ ଧର୍ମର ମା ମିଳିଥିଲା ମୋତେ, ଯାହାକି ମୋ ମାଠୁ ହଜାର ଗୁଣରେ ମୋ ଶାଶୁ ମା ଭଲ ଥିଲେ। ତାଙ୍କର କୌଣସି ଝାମେଲା ନାହିଁ, ନା ଖାଇବା ପିନ୍ଧିବା ରହିବା କିଛି ଝାମେଲା ନାହିଁ। କିନ୍ତୁ ବଡ଼ ପୁଅ ଛାଡ଼ିକି ଗଲା ପରେ ସେ ତ ବୁଢ଼ୀ ଲୋକ, ଜ୍ଞାନ ମୁଁ ଡେଲି ବୁଝଉଥାଏ, ସବୁ ଦିନ ରାତି ବାବା ବାବା ହଉଥାନ୍ତି, କିନ୍ତୁ ଏତେଟା କିଛି ବୁଝିପାରନ୍ତିନି। ତେଣୁକରି ବଡ଼ ପୁଅ ଗଲା ପରେ ସେ ଗୋଟେ ମନ ଭିତରେ କିଛି ଧରିନେଲେ କି ବାହାଘରରେ ତୋର ପଇସା ସବୁ ଦେଇଦେଲୁ, ତାକୁ ନେଇଗଲା, ଆଉ ଏତେ କରିଥିଲି ସବୁ ପଳେଇଗଲା ସିଏ ଛାଡ଼ିକି, ଏବେ ଆମ ଦୁଇ ଜଣଙ୍କର କ'ଣ ହବ? ଏଇଭଳିଆ ସବୁବେଳେ ନିଜେ ନିଜେ ବସିକି ବଡ଼ବଡ଼ଉଥାନ୍ତି। ତ ଏତେ ସେ ଆତ୍ମା ଡିପ୍ରେସନକୁ ଗଲା କି ପୁଅ ଛାଡ଼ିକି ଯିବାର କରେକ୍ଟ ଗୋଟେ ମାସ ଦିନରେ ହିଁ, ମାମା ଡେ ଦିନ, 2019 ଜୁନ୍ 24 ମାମା ଡେ ଦିନ ହିଁ ମୋ ଶାଶୁ ମା ଶରୀର ଛାଡ଼ିଦେଲେ। ତ ବେଶୀ ଦୁଃଖ ସେଇଟା ବି ମୋତେ ଟିକେ ଥିଲା କି ଏତେ ଭଲ ମାଆକୁ ବି ମୁଁ ହରେଇଲି। ତ କରେକ୍ଟ ଗୋଟେ ମାସରେ ପୁଅ ଯେଉଁଦିନ ଛାଡ଼ିକି ଗଲା, କରେକ୍ଟ ମାସରେ ହିଁ ଏତେ ହାଟାକାଟା ଲୋକଟା ଖାନା ପିନା ଟୋଟାଲି ଫଟ୍ କିନା ଛାଡ଼ି ଦେଇକି ସିଏ ବି ଶରୀର ଛାଡ଼ିଦେଲେ। ତ ସିଏ ବି ଆହୁରି ଗୋଟେ ଆତ୍ମା ମୋଠୁ ଦୂରେଇ ଗଲା। ତ ସେଇଥିରେ ବହୁତ ଦିନ ପର୍ଯ୍ୟନ୍ତ, 2-3 ମାସ ପର୍ଯ୍ୟନ୍ତ ବହୁତ ମୋତେ ୟାଦ ସତଉଥିଲା। ବହୁତ ବଡ଼ ଘରେ ଥିଲି ଆଉ ସେ 24 ଘଣ୍ଟା ମୋ ସହିତ ହିଁ ରହୁଥିଲେ। ତ 2-3 ମାସ ପର୍ଯ୍ୟନ୍ତ ସେ ଆତ୍ମାକୁ ମୁଁ ବହୁତ ସକାଶ ଦେଲା ପରେ ବି ଟିକେ ମୋତେ ରିଲାକ୍ସ ଲାଗୁନଥିଲା। କିନ୍ତୁ ଲାଷ୍ଟକୁ ମୁଁ ସେ ଘରଟା ଛାଡ଼ି ଦେଇକି ଅନ୍ୟ ଘର ଚେଞ୍ଜ କରିଦେଲା ପରେ ଟିକେ ସେ ଆତ୍ମାଠୁ ମୁଁ ରିଲାକ୍ସ ପାଇଲି। ତ ବର୍ତ୍ତମାନ ମୋର ଚାରିଟା ଆତ୍ମା ମୋତେ ମୋଠୁ ଦୂରେଇକି ଗଲେ, ଦୁଇଟା ଆତ୍ମା ଶରୀର ଛାଡ଼ିଲେ, ଦୁଇଟା ଆତ୍ମା ମୋଠୁ ଦୂରେଇକି ଗଲେ। ତଥାପି ଆଜି ବର୍ତ୍ତମାନ ସେଇଥିପାଇଁ ବାବା ମୋତେ ସବୁଠୁ ଡିଟାଚ୍ କରିକି ମୋର ଲାଇନ୍ କ୍ଲିଅର କରୁଛନ୍ତି। କେବଳ ମୁଁ ଦିଲର ସହ ବାବାଙ୍କ ସହିତ ଅଛି ବୋଲିକି ବାବା ମୋର ଲାଇନ୍ ପୁରା କ୍ଲିଅର କରୁଛନ୍ତି। ଗୋଟେ ବର୍ଷ ପୁଅ ମୋ ସହିତ କୌଣସି କଣ୍ଟାକ୍ଟ ନ ରଖିକି ରହୁଥିଲା, କିନ୍ତୁ ବର୍ତ୍ତମାନ 2021, 2020 ଲାଷ୍ଟ ଡିସେମ୍ବରଠୁ ସେ ନିଜେ ଫୋନ୍ ଫାନ୍ କରିକି ଘରକୁ ଖାଲି ଯିବା ଆସିବା କରୁଛି। କିନ୍ତୁ ବର୍ତ୍ତମାନ ବି ଅଲଗା ପୁଅ ରହୁଛି। ତ ଏତେ ବଡ଼ ସିଚୁଏସନ୍, ଆଠୁ ପରିସ୍ଥିତି ଆଉ ଗୋଟେ ଆତ୍ମାକୁ କ'ଣ ଆସିପାରେ ଯେ ସ୍ୱାମୀ ଏତେ ଭଲ ଚାଲିଗଲା। ତ ତେଣୁକରି ମୁଁ କହିବା କଥା, କୌଣସି ପରିସ୍ଥିତିରେ ବି ଆମେ ହଲଚଲ ହେବା ଦରକାର ନାହିଁ। ନିଜର ଖୁସି, ପରିସ୍ଥିତି ଆସିବାଟା ଆମ ହାତର କଥା ନାହିଁ, କିନ୍ତୁ ପରିସ୍ଥିତିରେ ଆମେ ଖୁସିକୁ ଛାଡ଼ିବା ନ ଛାଡ଼ିବା ସେଇଟା ଆମ ହାତରେ ଅଛି। ତେଣୁକରି ମୋର ରିକ୍ୱେଷ୍ଟ, ସବୁ ଆତ୍ମାମାନଙ୍କୁ ରିକ୍ୱେଷ୍ଟ କି କୌଣସି ପରିସ୍ଥିତିରେ ବି ଆମେ ଖୁସିକୁ ଗାୟବ କରିବା ନାହିଁ। ପରମାତ୍ମାକୁ ସାଥିରେ ସବୁ ସମ୍ପର୍କରେ ନିଜର କରିକି ରଖିକି, ସବୁ ସମ୍ପର୍କ ସହିତ ଯୋଡ଼ିକି ଆମେ ଖୁସିକୁ କାୟମ ରଖିବା ନିଜ ପାଇଁ। ଆଜି ପାଇଁ ତ ମୁଁ ଏତିକି କହୁଛି। ପୁଣି ଅରୁଣ ଭାଇ ମୋତେ ପୁଣି ମୌକା ଦେଲେ, ମୁଁ ଆଜି ମୋ ଗୋଲ୍ଡ ସୁନାର ଗୋଟେ ବେଜ୍ ପିନ୍ଧିଛି ବାବାର। ଏ ବେଜ୍ ପାଇଁ ମଧ୍ୟ ମୋତେ କ'ଣ କ'ଣ ପରିସ୍ଥିତି ଆସିଛି, ମୁଁ ବେଜ୍ ବିଷୟରେ ମଧ୍ୟ ମୋର ଅନୁଭବ କିଛି ମୁଁ ଶୁଣେଇବି। ସବୁ ଭାଇ ଭଉଣୀମାନଙ୍କୁ ମୋର ଓମ୍ ଶାନ୍ତି।